ଆନ୍ଦୋଳନରେ ଟ୍ରକ୍ ମାଲିକ ସଂଘ, ଲଘୁ ଖଣିଜ ଚାଲାଣ ବନ୍ଦ। ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରାରେ ଗତ 9 ତାରିଖ ମଧ୍ୟରାତ୍ରିରୁ ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି। ଫଳରେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଏବଂ ପାହାଡ଼ରୁ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି। ବର୍ତ୍ତମାନ 15 ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ଜାତୀୟ ରାଜପଥ କଡ଼ରେ ଟ୍ରକ୍ଗୁଡ଼ିକ ଠିଆ ହୋଇ ରହିଛି।
ରାସ୍ତାରେ ବନ୍ଦ ପଡ଼ିଛି ଶହ ଶହ ଟ୍ରକ୍ ଏବଂ ଆନ୍ଦୋଳନରେ ବର୍ତ୍ତମାନ ଟ୍ରକ୍ ମାଲିକ ସଂଘ। ଲଘୁ ଖଣିଜ ସମ୍ପଦ ବର୍ତ୍ତମାନ କୌଣସି ମାତ୍ରାରେ ଏବେ ଯାଇପାରୁନି ବିଭିନ୍ନ କ୍ଷେତ୍ରକୁ, ଯାହାଫଳରେ ବନ୍ଦ ହୋଇପଡ଼ିଛି ଲଘୁ ଖଣିଜ ସମ୍ପଦ କାରବାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଆସୋସିଏସନର କିଛି ସଦସ୍ୟ ଅଛନ୍ତି। କ'ଣ ପାଇଁ ତାଙ୍କର ଏ ଆନ୍ଦୋଳନ ଏବଂ ସମାଧାନର କ'ଣ ବାଟ ବାହାରିଛି, କେତେ ଦିନ ଧରି ଆନ୍ଦୋଳନ ଚାଲିଛି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଯଦି ଦେଖୁଛନ୍ତି ଯେ ପ୍ରାୟ 3-4 ଦିନ ଧରି ଆପଣଙ୍କର ଆସୋସିଏସନ ପକ୍ଷରୁ ଲଘୁ ଖଣିଜ ସମ୍ପଦ କାରବାର ବନ୍ଦ କରାଯାଇଛି ଏବଂ ଟ୍ରକ୍ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଛି, ଏହାର କାରଣ କ'ଣ ରହିଛି?
ଆଜ୍ଞା, ଗତ ମାସ 25 ତାରିଖରେ ରାଜ୍ୟ ସରକାର ଏକ ପ୍ରେସ୍ ବିଜ୍ଞପ୍ତି ବାହାର କଲେ ଯେ ଯେଉଁ ଗାଡ଼ିକି ଧରାହେବ ତାକୁ 4 ଲକ୍ଷ ଟଙ୍କା ଫାଇନ୍ କରାଯିବ। ତ ଏଇ ଯେଉଁ ଏକ୍ସେସ୍ ଫାଇନ୍ ଆଜ୍ଞା ହେଉଛି, ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ଆମେ ସେଥିରେ ଅତିଷ୍ଠ ହୋଇ ବର୍ତ୍ତମାନ ଆନ୍ଦୋଳନକୁ ବାହାରିଛୁ।
ଏଇ ଯେଉଁ ଫାଇନ୍ କରିବାର କାରଣ ତ ନିଶ୍ଚୟ ରଖିଥିବେ, ଯେହେତୁ ପ୍ରଶାସନ ଗୋଟେ କାରଣ ଗୋଟେ ଫାଇନ୍ର ମାଧ୍ୟମ ରଖିଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ତ ରଖିଥିବେ, ସେ କାରଣକୁ ଆପଣ ମାନିଛନ୍ତି ନା ମାନିନାହାନ୍ତି?
ଆଜ୍ଞା ହଁ, ସେ କାରଣ ଯେଉଁଟା ହେଉଛି ଆମେ ସେଟାକୁ ମାନିକି ଚାଲୁଛୁ, କିନ୍ତୁ ପୂର୍ବ ସରକାର ତାକୁ 30ରୁ 40 ହଜାର ରଖିଥିଲେ, ତାପରେ ବଢ଼େଇକି ସେଟାକୁ 50,000 କରିଥିଲେ, କିନ୍ତୁ ଏବେ ସରକାର ସେଇଟାକୁ 4 ଲକ୍ଷ କରିଦେଇଛନ୍ତି। ତ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଆମେମାନେ ଚାଲୁଛୁ, ଗାଡ଼ି ବ୍ୟବସାୟ କରୁଛୁ, ଆମର ଖୋର୍ଦ୍ଧା ଜିଲ୍ଲା ହେଉ କିମ୍ବା ସାରା ଓଡ଼ିଶା ବାସୀ ହୁଅନ୍ତୁ, ଯେଉଁ ଭାଇମାନେ ଆମର ଅଛନ୍ତି, ତ ଏବେ ଆଜ୍ଞା ବଡ଼ କଷ୍ଟରେ ଆମେମାନେ ଷ୍ଟ୍ରଗଲ୍ କରୁଛୁ। ତ ସେଥିରେ ଯଦି ଗୋଟେ ଗାଡ଼ି ମାଲିକ ତାକୁ 4 ଲକ୍ଷ ଟଙ୍କା ଫାଇନ୍ କରାଯାଏ, ସେ ଆଜ୍ଞା ଦେବାକୁ ଅକ୍ଷମ।